ନାଇଁ, ମହମ୍ମଦ ମୋକିମ ସମ୍ମାନୀୟ, ତାଙ୍କୁ ମୁଁ ସମ୍ମାନ କରେ। ତାଙ୍କର ବାପାଙ୍କ ସହିତ ପୁରୁଣା ସମ୍ପର୍କ, ତ ସିଏ ଆମ ଘରକୁ ଆସିପାରନ୍ତି, ସେଥିରେ କିଛି ରୋକଠୋକ ନାହିଁ। ସିଏ ତାଙ୍କ କାମ ପାଇଁ କ'ଣ କଥାବାର୍ତ୍ତା ପାଇଁ ଆସିଥିବେ, ଆଉ ଅନ୍ୟମାନେ ବି ଆସନ୍ତି। ଏଥିରେ କୌଣସି ମୁଁ ମତ ରଖିବିନି। ସେ ତାଙ୍କ କାମ ପାଇଁ ଆସେ। ସେ ଦୁଇ ଜଣ ସ୍ୱତନ୍ତ୍ର ନେତା, ସେ ତାଙ୍କର କ'ଣ କଥାବାର୍ତ୍ତା।
ହଠାତ୍।
ନାଇଁ, ମାନେ ଚକ୍ରାନ୍ତ ମୁଁ ସେ ପର୍ଯ୍ୟନ୍ତ ଯିବି ନାହିଁ। ଆଗ ମୁଁ ଜାଣିବି ଯେ କ'ଣ ପାଇଁ ସସ୍ପେନସନ ହେଇଛି। ତାପରେ ସେଟା ଜାଣିଲା ପରେ ଆପଣ କହିପାରିବେ, କ'ଣ ନିର୍ଯାସରେ ପହଞ୍ଚି ପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ ନେବା। ଆଗ ମୁଁ ଜାଣେ କ'ଣ ପାଇଁ ସସ୍ପେନସନ ହେଇଛି, ତାପରେ ପୁଣି ଗଣମାଧ୍ୟମ ସହିତ ମୁଁ ଯୋଗାଯୋଗ। ମୁଁ ବିଧାନସଭାରେ କହିଛି, ଯେତେବେଳେ ଆମେ ଗୋଟେ ଡିବେଟ୍ ହୁଏ କି କିଏ କାହା ଉପରେ ଆରୋପ ଲଗାନ୍ତି, ମୁଁ ସେ କଥା କହିଛି, ଯଦି ଆରୋପ ଲଗାଉଛନ୍ତି ତଦନ୍ତ କରନ୍ତୁ, ଯଦି ଦୋଷୀ କିଏ ତା ଦୋଷ ଦିଅନ୍ତୁ। କାହାକୁ ଦୋଷ ଦଣ୍ଡ ଦିଅନ୍ତୁ ବୋଲି ମୁଁ କହିନି କେବେ। ଯିଏ ଦୋଷ କରିଛନ୍ତି ମାନେ ତାକୁ ଦଣ୍ଡ ଦିଆଯାଉ। ମୋର ବ୍ୟକ୍ତିଗତ ଖୋଲାଖୋଲି ଭାବେ କହୁଛି, ଦଳର ସମସ୍ତ ସଦସ୍ୟ ସଦସ୍ୟା ସହିତ ମୋର ଖୁବ୍ ଭଲ ସମ୍ପର୍କ ଏବଂ କାହା ସହିତ ମତାନ୍ତର ମନାନ୍ତର ନାହିଁ।